କେନ୍ଦୁଝର ଜିଲ୍ଲା ଛୋଟ ଏକ ସହର ଯୋଡ଼ା। ଖଣି ଖାଦାନ ଭରା ଏହା ଏକ ଉପାନ୍ତ ଅଞ୍ଚଳ। ଏ ଅଞ୍ଚଳରୁ ପ୍ରତିଦିନ ହଜାର ହଜାର କୋଟି କୋଟି ଟଙ୍କାର ଲୁହାପଥର ଦେଶ ତଥା ଦେଶ ବାହାରକୁ ପରିବହନ ହୋଇଥାଏ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ରାଜକୋଷକୁ ଆର୍ଥିକ ଅଭିବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏ ଅଞ୍ଚଳର ବିକାଶ ବହୁତ ପଛରେ ପଡ଼ି ରହିଥିଲା। ଏହାକୁ ଲକ୍ଷ୍ୟ ରଖି 2002 ମସିହାରେ ଜନ୍ମ ହୁଏ ଯୋଡ଼ା ବିକାଶ ପରିଷଦ। ବହୁ ବାଦ ବିବାଦ ଭିତରେ ଗତି କଲା ପରେ ଏହି ସାମାଜିକ ଅନୁଷ୍ଠାନଟି 2020 ମସିହାରେ ପଞ୍ଜୀକୃତ ହୋଇପାରିଥିଲା। ପରବର୍ତ୍ତୀ ସମୟରେ ଏହି ସଂସ୍ଥାର ସଭାପତି ନିରଞ୍ଜନ ବହିଦାର, ସମ୍ପାଦକ ସୁଶାନ୍ତ କୁମାର ବାରିକ, ଉପସଭାପତି ଭଗବାନ ଗିରି, ସହ ସମ୍ପାଦକ ମନେନ୍ଦ୍ର ବାରିକ, କୋଷାଧ୍ୟକ୍ଷ ପବିତ୍ର ଦାସ ଓ ସଂସ୍ଥାର ସଦସ୍ୟମାନେ ଯଥା ଜିତେନ୍ଦ୍ର ଜୟସ୍ୱାଲ, ମୁକେଶ ସିଂଘାନିଆ, ସୁଭାଷ ବିହାରୀ, ଅମର କେଜରିୱାଲ, ଲିଟୁ ସାହୁ ଓ ଅନ୍ୟମାନଙ୍କ ଓ ଅନ୍ୟ ସମସ୍ତ ସଭ୍ୟମାନଙ୍କ ମିଳିତ ପ୍ରଚେଷ୍ଟାରେ ଆଜି ଯୋଡ଼ା ବିକାଶ ପଥରେ ଆଗେଇ ଚାଲିଛି। ଏହି ସାମାଜିକ ଅନୁଷ୍ଠାନର ପଞ୍ଜୀକୃତ 2020 ମସିହା ଅଗଷ୍ଟ 21 ତାରିଖ ଦିନ ହୋଇପାରିଥିବାରୁ ଏହି ତାରିଖଟିକୁ ବାର୍ଷିକ ଉତ୍ସବ ରୂପେ ପାଳନ କରାଯାଇଥାଏ। ରବିବାର ସନ୍ଧ୍ୟାରେ ମହାଆଡ଼ମ୍ବରରେ ଏହାର ବାର୍ଷିକ ଉତ୍ସବ ପାଳନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଡ଼ା ପୌରପାଳିକାର ଅଧ୍ୟକ୍ଷ ଡାକ୍ତର ଜଗଦୀଶ ପ୍ରସାଦ ସାହୁ, ସମ୍ମାନିତ ଅତିଥି ରୂପେ ଟାଟା ଷ୍ଟିଲ୍ ମୁଖ୍ୟ ସରୋଜ କୁମାର ବାନାର୍ଜୀ, ଯୋଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ମୃଦୁଳା ମହାନ୍ତି, ବରିଷ୍ଠ ନାଗରିକ ନୀଳମଣି ମହାନ୍ତି ଓ ମଦନମୋହନ ବାରିକ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଶ୍ରୀ ବାରିକ ବିକାଶ ପରିଷଦର ସଫଳତାର ଚିଠା ଉପସ୍ଥାପନ କରି କହିଥିଲେ, ବିକାଶ ପରିଷଦର ପ୍ରଚେଷ୍ଟାରେ ଦୁଇଟି ପ୍ରମୁଖ ସମସ୍ୟାର ସମାଧାନ ହୋଇପାରିଛି। ତନ୍ମଧ୍ୟରୁ ଯୋଡ଼ାକୁ ପାସେଞ୍ଜର ଟ୍ରେନ୍ ଓ ଅନ୍ୟଟି ଫ୍ଲାଏଓଭର। ଆଗାମୀ ଦିନରେ ଯୋଡ଼ାରେ ଗୋଟିଏ ଅଡିଟୋରିୟମ ଏବଂ ମହିଳାମାନଙ୍କ ନିମନ୍ତେ ଏକ ମହିଳା କ୍ଲବ ଘର ନିର୍ମାଣ ନିମନ୍ତେ ଟାଟା ଷ୍ଟିଲ୍ ଓ ପୌରପାଳିକା ନିକଟରେ ଦାବି ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଚିତ୍ତାକର୍ଷକ ତଥା ଆକର୍ଷଣୀୟ କରିବା ନିମନ୍ତେ ଆଖପାଖ ଅଞ୍ଚଳରେ ଥିବା ନୃତ୍ୟ ଶିକ୍ଷା ଅନୁଷ୍ଠାନର କୁନି କୁନି କଳାକାରମାନଙ୍କୁ ନେଇ ନୃତ୍ୟ ପରିବେଷଣ କରାଯାଇଥିଲା। ସଭାପତି ନିରଞ୍ଜନ ବହିଦାର ତାଙ୍କ ଅଭିଭାଷଣରେ କହିଥିଲେ, ଯେଉଁଦିନ ଯୋଡ଼ାର ପ୍ରତ୍ୟେକ ଘରୁ ଜଣେ ଜଣେ ଏହି ସଂସ୍ଥାର ସଦସ୍ୟ ହେବେ, ତେବେ ଏହି ସଂସ୍ଥା ପୂର୍ଣ୍ଣାଙ୍ଗ ହେବ। ସଭାପତି ନିରଞ୍ଜନ ବହିଦାର ତାଙ୍କ ଅଭିଭାଷଣରେ କହିଥିଲେ, ଯେଉଁଦିନ ଯୋଡ଼ାର ପ୍ରତ୍ୟେକ ଘରୁ ଜଣେ ଜଣେ ଏହି ସଂସ୍ଥାର ସଦସ୍ୟ ହେବେ, ତେବେ ଏହି ସଂସ୍ଥା ପୂର୍ଣ୍ଣାଙ୍ଗ ହେବ। କେନ୍ଦୁଝର ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।